ଜୀବନ୍ତ ଠାକୁର ପ୍ରଭୁ ହନୁମାନ। ଲୋକକଥା ଅନୁଯାୟୀ ବୀର ହନୁମାନ ଯେଉଁଠାରେ ବିରାଜମାନ କରନ୍ତି, ସେଠି କଳି ପଶିପାରେ ନାହିଁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଖାଲଗାଁ ଦେବୀ ନଦୀ ଅବବାହିକାରେ କାହିଁ କେଉଁ ଆବାହମାନ କାଳରୁ ଅବସ୍ଥାନ କରିଛନ୍ତି ପ୍ରଭୁ ହନୁମାନ। ଏହି ମଠ ଏମାର ମଠ ସହିତ ସଂଯୋଗ କରୁଛି। ମନ୍ଦିର ପ୍ରଶାସନ ପକ୍ଷରୁ ଏଠାରେ ନୀତିକାନ୍ତି ମଧ୍ୟ କରାଯାଉଛି। ପ୍ରଭୁଙ୍କ ବିଭୂତି ଏବଂ କବଚ ଧାରଣ କଲେ ଛୋଟ ପିଲାଙ୍କ ପାଟି ନ ଫିଟିବା, ପିହୁଳା ରୋଗ ଆଦି ବହୁ ଦୁରାରୋଗ୍ୟରୁ ମୁକ୍ତି ମିଳିଥାଏ।
ବାଣୀ ସବୁ କରାଯାଏ ଠାକୁରଙ୍କର। ତେଣୁ ଏଠି ସବୁ ଅଲୌକିକ ଘଟଣା କ'ଣ, ଯାହାକୁ ପ୍ରେତ ଫ୍ରେତ ସବାର ହେଲା, ସେମାନେ ଆସିକରି ବଉଳ ଗଛ ପାଖରେ ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ ସେ ଭଲ ହେଇଯାଉଛନ୍ତି। ଆଉ ଯାହାର ପାରିବାରିକ ବିଶୃଙ୍ଖଳା, ଯେଉଁ ପିଲାଙ୍କୁ ସବୁ ଯାକ ଇଲତ ଫିଲତ ମାରୁଛି, ପିହୁଳା ରୋଗ ଯାହାକୁ କହନ୍ତି, ସିଏ କହିଲେ ଠାକୁର ହୁଅନ୍ତି ନ୍ୟୁରୋ ସର୍ଜରୀ ଡାକ୍ତର। ସିଏ ଯିଏ ଆସିବ ଏଠୁ ଆଉ କେହି ଫେରିକିରି ଯିବନି, ନିଶ୍ଚିନ୍ତ ଭଲ ହେଇକିରି।
କାହିଁ କେଉଁ ଦୂରରୁ ଭକ୍ତମାନେ ଆସି ଏଠାରେ ମାନସିକ ମଧ୍ୟ ରଖିଥାନ୍ତି ଏବଂ ପ୍ରଭୁଙ୍କ ସାନ୍ନିଧ୍ୟ ବଳରେ ବହୁ ଅସାଧ୍ୟ ରୋଗ ମଧ୍ୟ ଭଲ ହେବାର ବିଶ୍ୱାସ ରହିଛି।
ମହାବୀର ତ ଆମ ବାପା, ବାପାଙ୍କର ବାପା ବହୁ ଦିନର ପୀଠ। ଆମେ ସେ ବିଷୟରେ କହିପାରିବୁନି, କିନ୍ତୁ ଛୋଟ ପିଲା ଯେଉଁମାନେ ଚାଲିପାରୁନଥିବେ, କଥା କହିପାରୁନଥିବେ, ଜ୍ୱର ରୋଗ ସମସ୍ତ ଶରୀର ଅସୁସ୍ଥ ଲୋକ ସୁସ୍ଥ ହେଇ ଏଠି ଯାଉଛନ୍ତି। ସେଇ ନେଇ ପ୍ରସିଦ୍ଧ। ମେଡ଼ିକାଲରୁ ଆସି ଫେରିକିରି ଏଠି ଭଲ ହେଇ ଯାଇଛନ୍ତି।
ବାଲିଗାଁରୁ ମାଛଗାଁ ଦେଇ ଦେବୀ ନଦୀ କୂଳ ଦେଇ ଖାଲଗାଁ ଯିବା ବାଟରେ ଏହି ମନ୍ଦିରଟି ପଡ଼େ। ବାଲିକୁଦା ଏଡସମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।